ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ଆଲୋଚନା କରିବା କିଭଳି ଭାବରେ ମାଳିକାର ପ୍ରତ୍ୟେକଟି ବାକ୍ୟ ସତ୍ୟ ହୋଇ ଚାଲିଛି। ମହାପୁରୁଷ ଲେଖିଛନ୍ତି, ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ କହିଲେ କାମାଙ୍ଗୀ ହୋଇବେ ନାରୀ ବସା ନର, ପିତା ମାତାଙ୍କୁ ମାରିବେ, ଭାଜ୍ୟା ବୋଲି ପଡ଼ି ସ୍ୱଧର୍ମକୁ ଛାଡ଼ି ଅତି ଅନ୍ୟାୟ କରିବେ। କହିଲେ କାମାଙ୍ଗୀ ହୋଇବେ ନାରୀ ବସା ନର, ପିତା ମାତାଙ୍କୁ ମାରିବେ। ସ୍ତ୍ରୀ ଆସିବା ପରେ ପରେ ସ୍ୱାମୀମାନେ ନାରୀ କଥାରେ ପଡ଼ି ମାତା ପିତାଙ୍କୁ ମଧ୍ୟ ତ୍ୟାଗ କରିଦେବେ। ଏହା ଅନେକ କ୍ଷେତ୍ରରେ ଆପଣମାନେ ଦେଖିଛନ୍ତି, ଏକଥା ଭୁଲ ହୋଇଛି। କାହିଁକି ନା ଅନେକ ମଧ୍ୟ ବାପା ମା ମାନେ ପିଲାମାନଙ୍କୁ ମଧ୍ୟ ଅବହେଳା କରୁଛନ୍ତି, ତିନି ପୁଅ ମଧ୍ୟରେ ପାତର ଅନ୍ତର କରୁଛନ୍ତି। କିନ୍ତୁ ଆମେ ଆମ କର୍ମ ବିଲକୁଲ ଭୁଲ କରିବା କଥା ନୁହଁ। ଯଦି ପିତା ମାତାଙ୍କୁ ନିଜ ଚମଡ଼ାରେ ଜୋତା କରି ପିନ୍ଧାଯାଏ, ତଥାପି ବାପା ମାଙ୍କ ଋଣ ସୁଝା ଯାଇପାରେ ନା। ତ ସେଥିପାଇଁ ସେମାନେ ଯାହା କରୁଛନ୍ତି ତାଙ୍କ ଦଣ୍ଡ ତ ସେମାନେ ନିଶ୍ଚିନ୍ତ ପାଇବେ, କିନ୍ତୁ ଆମେ କର୍ତ୍ତବ୍ୟ କର୍ମରେ କେବେ ବି ଅବହେଳା କରିବା କଥା ନୁହଁ। କିନ୍ତୁ କଳିଯୁଗରେ କାମାଙ୍ଗୀ ହୋଇବେ ପୁରୁଷମାନେ, ଆଉ ସେମାନେ ନାରୀ ବଶରେ ରହି ମାତା ପିତାଙ୍କୁ ମଧ୍ୟ ଅତ୍ୟାଚାର କରିବେ ବୋଲି ମହାପୁରୁଷ ଲେଖିଛନ୍ତି। ଖାଲି ସେତିକି ନୁହଁ, କହିଲେ ଭକ୍ତଙ୍କ କଷଣ ଦେଖି ଭଗବାନ ସଂହାର ଶକତି ଧରି, ଯୋଗ ନିଦ୍ରା ତେଜି ବାହାର ହୋଇବେ ଅଶ୍ୱ ଉପରେ ଆରୋହୀ। ଭକ୍ତବନ୍ଧୁ କହିଲେ ଭକ୍ତଙ୍କ କଷଣ ଦେଖି ଭଗବାନ ସଂହାର ଶକତି ଧରି, ଭକ୍ତଙ୍କର କଷ୍ଟ ଏତେ ପରିମାଣରେ ବଢ଼ିଯିବ, ପ୍ରଭୁ ଆସିବେ ସଂହାର କରିବା ପାଇଁ। ଆଉ ଭକ୍ତଙ୍କ କଷଣ ଦେଖି ଭଗବାନ ସଂହାର ଶକତି ଧରି, ଭକ୍ତଙ୍କର କଷଣକୁ ଦେଖି ସଂହାର କରିବା ପାଇଁ ସାକ୍ଷାତ ଭଗବାନ ଆସି ପହଞ୍ଚିବେ ବୋଲି ମହାପୁରୁଷ କହୁଛନ୍ତି। ଯୋଗ ନିଦ୍ରା ତେଜି ଭଗବାନ ସାକ୍ଷାତ ଆସି ପହଞ୍ଚିଯିବେ। ଖାଲି ସେତିକି ନୁହେଁ, ମହାପୁରୁଷ କହୁଛନ୍ତି, କହିଲେ ସନ୍ଥକୁ ପାଳିବେ, ଦୁଷ୍ଟ ସଂହାରିବେ, ମହି ଭାରା ଉଶ୍ୱାସିବେ, ଗୋଲଖ ବୈକୁଣ୍ଠ ମର୍ତ୍ତ୍ୟରେ ରଚିଣ ନିତ୍ୟ ରାହାସ ରଚିବେ। ଭକ୍ତବନ୍ଧୁ, ମହାପୁରୁଷ ଆଜି ଗୋଲଖକୁ ତ୍ୟାଗ କରି କ'ଣ କହିଲେ ନା ଭଗବାନ ଆସି ମର୍ତ୍ତ୍ୟରେ ରାସ ରଚନା କରିବେ ବୋଲି ମହାପୁରୁଷ କହୁଛନ୍ତି। ଆଜି କ'ଣ କହିଲେ ମହାପୁରୁଷ? କହିଲେ କଳିଯୁଗ ବାର୍ତ୍ତା ଗତି ମୁକ୍ତିଦାତା ବୁଦ୍ଧ ରୂପେ ବିଜେ କଲେ, କ୍ରିୟାକର୍ମ କାଟି ଭକତ ମାନଙ୍କୁ ମହାନିତ୍ୟ ଧର୍ମ ଦେଲେ। ପ୍ରଭୁ ଗୋଲଖକୁ ତ୍ୟାଗ କରି ମର୍ତ୍ତ୍ୟରେ ଏ କଳିହତ ମନୁଷ୍ୟକୁ ସଂସ୍କାର ଦେବା ପାଇଁ ମର୍ତ୍ତ୍ୟରେ ଜନ୍ମ ହୋଇଛନ୍ତି ଠାକୁର। ଆଉ ନାନାଦି ପ୍ରକାର ଲୀଳା କରି ସେମାନେ ସଂସ୍କାରିତ କରିଛନ୍ତି। ଯେଉଁମାନେ ଅବାଟକୁ ଯାଇଥିଲେ ସେମାନଙ୍କୁ ବାଟକୁ ଆଣିଛନ୍ତି। ଆଉ ପୁଣି ମହାପୁରୁଷଙ୍କର କ'ଣ କରିଛନ୍ତି କାର୍ଯ୍ୟ? କହିଲେ ଖଳ ଲୋକମାନେ ସର୍ବନାଶ ଯିବେ, ଟମକ ବାଜୁଛି ମହି, ଖଣ୍ଡାଜାତ ହେବ ଲେମ୍ବାଳ ମଠରେ ଦୁଷ୍ଟ ନିବାରିବା ପାଇଁ। କହିଲେ ନେମାଳ ମଠରେ ଦୁଷ୍ଟ ନିବାରିବା ପାଇଁ ଖଣ୍ଡାଜାତ ହବ। ଅର୍ଥାତ୍ ପୁଣି ମହାପୁରୁଷ କହୁଛନ୍ତି ଆଉ କ'ଣ କହିଲେ କଳିଯୁଗ ଭିତରେ ଆଉ କ'ଣ ଘଟିବ? କହିଲେ ଉତ୍ତରୁ ରୁଧିର ଦକ୍ଷିଣ ଦିଗରୁ ବହିବ ପ୍ରଚଣ୍ଡ ହୋଇ, ଉଠି ଆସୁଥିବ ସାତ ତଳ ଉଚ୍ଚେ ଭୂମଣ୍ଡଳ ହେବ ଛାଇ। କହିଲେ ଉତ୍ତରୁ ରୁଧିର ବହିବ, ଅର୍ଥାତ୍ ହଣାକୁଟା ଆଗକୁ ହେବେ, ଦକ୍ଷିଣ ଦିଗରେ ବହିବ ପ୍ରଚଣ୍ଡ ହୋଇ, ଭୟ ପଳାଇବେ ଏଣେ ତେଣେ ପୁଣି ଚିତ୍ତବୃତ୍ତି ପ୍ରଭୁ ଠାରେ କେବେ ନ ରହିବ ଜାଣିଥାରେ ବାବୁ ଏହି କଳି ଯୁଗରେ। କହିଲେ ଚିତ୍ତବୃତ୍ତି ଆଉ ମହାପ୍ରଭୁଙ୍କ ପାଖରେ ରହିବନି, ଠାକୁରଙ୍କୁ ଥଟ୍ଟା କରିବେ ଲୋକମାନେ, ଧର୍ମକୁ ଥଟ୍ଟା କରିବେ, ଏଇଭଳି ପରିସ୍ଥିତି ଆସିବ। କିନ୍ତୁ ଚେତୁଆ ଭକ୍ତ ଯେଉଁମାନେ, ସେମାନେ ଚେତାରେ ରହି ଭଗବତ ଭଜନ କରିବେ। ପୁନଶ୍ଚ ମହାପୁରୁଷ କହୁଛନ୍ତି, କହିଲେ କଳିଯୁଗ ଭିତରେ କହିଲେ ରହିଥାଅ ଭାବି ଭାବି ଭକ୍ତର ବେଦନା, ଶୂନ୍ୟବାସୀ ପୁଣି ବାନା, ଭକ୍ତକୁ ରଖିବା ପାଇଁ ତା ମହାପ୍ରଭୁ ଉଡ଼ାଇ ନିଜର ବାନା। ଭକ୍ତବନ୍ଧୁ, ଭକ୍ତକୁ ରଖିବା ପାଇଁ ନିଜର ବାନା ଉଡ଼େଇ ମହାପ୍ରଭୁ ଆସିବେ, ଭକ୍ତକୁ ଉଦ୍ଧାର କରିବେ, ଫଳ ଲୋକମାନଙ୍କର ବିନାଶ କରିବେ। ପୁଣି ମହାପ୍ରଭୁ ନାନା ପ୍ରକାର ଲୀଳା ରଚନା କରିବା ପାଇଁ ଏ ସଂସାରକୁ ଆସନ୍ତି ବୋଲି ମହାପୁରୁଷ କହୁଛନ୍ତି। ମାଳିକା କେତେ ସତ କେତେ ମିଛ ସମୟ କହିବ, କିନ୍ତୁ ଯାହା ଲେଖା ହେଇଥିଲା ମାଳିକାରେ ତାହା ଆପଣମାନଙ୍କ ପାଖରେ। ଭିଡ଼ିଓକୁ ବହୁମାତ୍ରା ସେୟାର କରନ୍ତୁ, ଚ୍ୟାନେଲରେ ଯଦି ନୂଆ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏମିତି ମାଳିକାର କଥାକୁ ଶୁଣିବା ପାଇଁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।